ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି ଜୁଲାଇ 18 ମଙ୍ଗଳବାର, ଜାଣିବା ସକାଳର ମୁଖ୍ୟ ଖବର। 19ରେ ପୁଣି ଲଘୁଚାପ, 2 ଦିନ ପ୍ରବଳ ବର୍ଷିବ। ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରେ ଏହା ଲଘୁଚାପ ରୂପ ନେଇପାରେ। ଏହା ପ୍ରଭାବରେ 20ରୁ ରାଜ୍ୟରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 2 ଦିନ ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷିବ। 19ରୁ ବର୍ଷା ବିସ୍ତୃତି ବି ବଢ଼ିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ 20ରୁ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ବରଗଡ଼ ଓ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ପୁଣି ବଢ଼ିଲା ଯମୁନା ଜଳସ୍ତର। ଦିଲ୍ଲୀର ଯମୁନା ନଦୀ ଜଳସ୍ତର ବିପଦ ସଙ୍କେତ ତଳକୁ ଖସିବା ପରେ ପୁଣି ବଢ଼ିବା ଆରମ୍ଭ କରିଛି। ଏହାଯୋଗୁଁ ଉତ୍ତରପ୍ରଦେଶର ଆଗ୍ରା, ମଥୁରା କିଛି ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିଛି। ଏମିତିକି ଯମୁନା ପାଣି ଆଗ୍ରାର ତାଜମହଲ ପର୍ଯ୍ୟନ୍ତ ପହଞ୍ଚିଛି। ଫଳରେ ପର୍ଯ୍ୟଟକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମଥୁରାରେ ଯମୁନା ବିପଦ ସଙ୍କେତ ସ୍ତରଠାରୁ 1 ମିଟର ଉପରେ ରହିଛି। ଏହାଯୋଗୁଁ ନଦୀ ଆଖପାଖ ମନ୍ଦିରଗୁଡ଼ିକ ଜଳଘେରକୁ ଚାଲିଆସିଛି। ମନ୍ଦିରଗୁଡ଼ିକର କବାଟ ବନ୍ଦ କରିଦିଆଯାଇଛି। ସେହିଭଳି 52ଟି କଲୋନୀରେ ପାଣି ପଶିଯାଇଛି। NDRF team ଏପର୍ଯ୍ୟନ୍ତ 500 ଲୋକଙ୍କୁ ସୁରକ୍ଷିତ ରିଲିଫ ଶିବିରରେ ପହଞ୍ଚାଯାଇଛି। ଏହା ବ୍ୟତୀତ ଏବେ ବି ଅନେକ ଲୋକ ବନ୍ୟା ପାଣି ମଧ୍ୟରେ ଫସି ରହିଛନ୍ତି। ତିନି ଗୁପ୍ତଚରଙ୍କୁ ଆଜୀବନ ଜେଲ୍। ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି କରୁଥିବା ଅଭିଯୋଗରେ ଅହମ୍ମଦାବାଦର ଏକ କୋର୍ଟ ଆଜି ତିନି ଅଭିଯୁକ୍ତଙ୍କୁ ଆଜୀବନ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ସେମାନେ ହେଲେ ସିରାଜୁଦ୍ଦିନ ଅଲି ଫକୀର, ମହମ୍ମଦ ଆୟୁବ ଏବଂ ନୌଶାଦ ଅଲି। ସେମାନଙ୍କୁ ଅହମ୍ମଦାବାଦ କ୍ରାଇମବ୍ରାଞ୍ଚ 2012ରେ ଗିରଫ କରିଥିଲା। ସେମାନେ ପାକିସ୍ତାନୀ ଗୁପ୍ତଚର ସଂସ୍ଥା ISIକୁ ଭାରତୀୟ ସେନା ସମ୍ପର୍କିତ ଗୋପନ ତଥ୍ୟ ପ୍ରଦାନ କରୁଥିଲେ। ସେମାନେ କରାଚି ଯାଇ ISI ଏଜେଣ୍ଟଙ୍କୁ ମଧ୍ୟ ଭେଟିଥିଲେ। ନୌଶାଦ ରାଜସ୍ଥାନର ଯୋଧପୁର ବାସିନ୍ଦା ହୋଇଥିଲା ବେଳେ ଅନ୍ୟ ଦୁଇ ଅଭିଯୁକ୍ତ ଅହମ୍ମଦାବାଦ ଜମାଲପୁରର ବାସିନ୍ଦା। ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଦେବା ଲାଗି ସରକାରୀ ଓକିଲ କରିଥିବା ଦାବିକୁ ଅତିରିକ୍ତ ଦୌରା ଜଜ୍ ଆମ୍ବାଲାଲ ପଟେଲ ଖାରଜ କରିଦେଇଥିଲେ। କହିଥିଲେ, ଏହା ବିରଳ କିମ୍ବା ଅତି ବିରଳ ଶ୍ରେଣୀର ନୁହେଁ। ତିନି ଅଭିଯୁକ୍ତ ଭାରତରେ ରହୁଥିଲେ, କିନ୍ତୁ ସେମାନଙ୍କ ପ୍ରେମ ଓ ଦେଶଭକ୍ତି ପାକିସ୍ତାନ ପ୍ରତି ରହିଥିଲା ବୋଲି ବିଚାରପତି କହିଥିଲେ। ଲୋକଙ୍କୁ ମିଳିବ ସାହାରାରେ ଫସିଥିବା ଟଙ୍କା। ସାହାରାରେ ଫସିଥିବା ଲୋକ ଟଙ୍କା ଫେରିବା ଦିଗରେ କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ଅଧୀନରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ସୋମବାର ଏକ ସ୍ୱତନ୍ତ୍ର ପୋର୍ଟାଲ ଉନ୍ମୋଚନ କରିବେ। ଦିନ 11ଟା ସମୟରେ ଅଟଳ ଉର୍ଜା ଭବନରେ ଏହାର ଶୁଭାରମ୍ଭ ହେବ। ତେବେ ଯେଉଁମାନଙ୍କର ନିବେଶ ଅବଧି ପୂରଣ ହୋଇଛି, ସେମାନଙ୍କୁ ଅର୍ଥ ମିଳିବା ଦିଗରେ ବିଶେଷ ଧ୍ୟାନ ଦିଆଯିବ। ନିବେଶକ କେଉଁଭଳି ତାଙ୍କ ଅର୍ଥ ଫେରି ପାଇବେ, ସେ ସମ୍ପର୍କରେ ୱେବସାଇଟରେ ବିସ୍ତୃତ ତଥ୍ୟ ପ୍ରଦାନ କରାଯିବ। ସାହାରା ଇଣ୍ଡିଆରେ ଦେଶର ବୃହତ୍ ସଂଖ୍ୟକ ଲୋକଙ୍କ ନିବେଶ ଅର୍ଥ ଫସି ରହିଛି। ଅର୍ଥ ଫେରିବା ଲାଗି ଲୋକମାନେ ଅପେକ୍ଷା କରି ରହିଛନ୍ତି। ନିବେଶ ଅବଧି ପୂରଣ ହୋଇଥିଲେ ମଧ୍ୟ ଲୋକମାନେ ସେମାନଙ୍କର ଅର୍ଥ ଅଦ୍ୟାବଧି ଫେରି ପାଇନାହାନ୍ତି। ପିଆଜ ଷ୍ଟକ୍ 20% ବୃଦ୍ଧି କଲେ ସରକାର। ଏବେ ଟମାଟୋ, ଅଦା ଏବଂ କଞ୍ଚାଲଙ୍କା ଦର ବୃଦ୍ଧି ଖାଉଟିଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଲୋକଙ୍କୁ ଅପେକ୍ଷାକୃତ ଶସ୍ତାରେ ଟମାଟୋ ଯୋଗାଇବା ଦିଗରେ କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ସରକାର ପିଆଜର ମଧ୍ୟ ବଫର ଷ୍ଟକକୁ ବୃଦ୍ଧି କରୁଛନ୍ତି। ଅଦ୍ୟାବଧି 20% ଅଧିକ ପିଆଜ କିଣିଲେଣି ସରକାର। ଆଗକୁ ଯଦି ପିଆଜ ଦର ବଢ଼େ, ଲୋକଙ୍କୁ ଶସ୍ତାରେ ପିଆଜ ଯୋଗାଇବା ଦିଗରେ ସରକାର ଆଗୁଆ ପ୍ରସ୍ତୁତ କରୁଥିବା କୁହାଯାଉଛି। ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟ ସଚିବ ରୋହିତ କୁମାର ସିଂ କହିଛନ୍ତି, ସରକାର 3 ଲକ୍ଷ ଟନ୍ ପିଆଜ କିଣିଛନ୍ତି। ଏହା ଗତ ବର୍ଷର ଷ୍ଟକ୍ ତୁଳନାରେ 20% ଅଧିକ। ଗତ ଆର୍ଥିକ ବର୍ଷରେ ସରକାରଙ୍କ ବଫର ଷ୍ଟକରେ 2.51 ଲକ୍ଷ ଟନ୍ ପିଆଜ ରହିଥିଲା। ଉଚ୍ଚଶିକ୍ଷା ବିଭାଗର ପ୍ରଶ୍ନ, ରାଜ୍ୟର ମୁକ୍ତ ବିଶ୍ୱବିଦ୍ୟାଳୟ କେମିତି ଚାଲିଛି? ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ OSOU କେମିତି ଚାଲିଛି ଜାଣିନି ଉଚ୍ଚଶିକ୍ଷା ବିଭାଗ। ଏନେଇ ବିଶ୍ୱବିଦ୍ୟାଳୟର କୁଳସଚିବଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ବିଭାଗର ଜଣେ ଅଧିକାରୀ। 2015ରୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ଅଛି, କେତେ ପୂରଣ ହୋଇଛି, ଯଦି କୌଣସି ମଞ୍ଜୁରୀପ୍ରାପ୍ତ ପଦବୀ ନାହିଁ ତେବେ କେମିତି ବିଶ୍ୱବିଦ୍ୟାଳୟ ଚାଲିଛି ସେ ନେଇ ସ୍ପଷ୍ଟ କରନ୍ତୁ। ଉଚ୍ଚଶିକ୍ଷା ବିଭାଗର ଜଣେ ଉପସଚିବ ଏଭଳି ଚିଠି ଦେବା ପରେ ବିଶ୍ୱବିଦ୍ୟାଳୟର ସ୍ଥିତିକୁ ନେଇ ଆଶା ଆଶଙ୍କା ସୃଷ୍ଟି ହୋଇଛି। ଗତ ଏପ୍ରିଲ 10 ତାରିଖରେ ଭୁବନେଶ୍ୱର ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଶିକ୍ଷକ ଓ ଅଣଶିକ୍ଷକ ପଦବୀ ସମ୍ପର୍କରେ ଆଲୋଚନା ହୋଇଥିଲା।
ରାଜ୍ୟର 64 ଜଣ ବିଧାୟକଙ୍କ ନାଁରେ ରହିଛି ଅପରାଧିକ ମାମଲା। ରାଜ୍ୟର 64 ଜଣ ବିଧାୟକଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। ସେମାନଙ୍କ ମଧ୍ୟରୁ ଜଣେ ବିଧାୟକଙ୍କ ନାଁରେ ବଳାତ୍କାର ଅଭିଯୋଗ ରହିଛି। ବିଧାୟକଙ୍କ ସତ୍ୟପାଠକୁ ଅନୁଶୀଳନ କରି association for democratic reform ADR ଏହି ରିପୋର୍ଟ ଜାରି କରିଛି। ଓଡ଼ିଶାର 64 ଜଣ ବା 44% ବିଧାୟକଙ୍କ ନାଁରେ ଅପରାଧିକ ମାମଲା ରହିଛି। 46 ଜଣ ବା 32% ବିଧାୟକଙ୍କ ବିରୋଧରେ ସଙ୍ଗୀନ ଅପରାଧିକ ମାମଲା ଅଛି। 2 ଜଣ ବିଧାୟକଙ୍କ ନାଁରେ ହତ୍ୟା ଓ 12 ଜଣଙ୍କ ନାଁରେ ମହିଳା ବିରୋଧୀ ଅପରାଧ ମାମଲା ଅଛି। ଜଣେ ବିଧାୟକଙ୍କ ବିରୋଧରେ ବଳାତ୍କାର ମାମଲା ରୁଜୁ ହୋଇଛି। 11 ଜଣଙ୍କ ନାଁରେ ହତ୍ୟା ଉଦ୍ୟମ କରିବା ମାମଲା ଅଛି। 60 ଟଙ୍କାରେ ଡାଲି ଯୋଗାଇବେ ସରକାର। କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ ପୀୟୁଷ ଗୋଏଲ ଭାରତ ଡାଲି ବ୍ରାଣ୍ଡ ନାମରେ ସବସିଡିଯୁକ୍ତ ଚଣା ବା ବୁଟ ଡାଲିର ବିକ୍ରି ଶୁଭାରମ୍ଭ କରିଛନ୍ତି। କିଲୋ ପ୍ରତି 60 ଟଙ୍କା ଦରରେ ଏହା ବଜାରରେ ଉପଲବ୍ଧ ହେବ। ସେହିଭଳି 30 କିଲୋଗ୍ରାମ ପ୍ୟାକେଟ୍ କିଣିଲେ ଏହା କିଲୋ ପିଛା 55 ଟଙ୍କାରେ ମିଳିବ। ନାଫେଡ୍ ଷ୍ଟୋରରେ ଏହା ଉପଲବ୍ଧ ହେବ। କେନ୍ଦ୍ର ସରକାର ଖାଉଟିଙ୍କୁ ଶସ୍ତାରେ ଡାଲି ଯୋଗାଣ ଦିଗରେ ଏଭଳି ଏକ ପଦକ୍ଷେପ ଗ୍ରହଣ କରିଛନ୍ତି। ନାଫେଡ୍ ଚଣା ଡାଲିର ପ୍ୟାକେଜିଂ କରି ଏହାକୁ ଦିଲ୍ଲୀ ଏନସିଆରରେ ଥିବା ନିଜର ଖୁଚୁରା ଷ୍ଟୋର, ଏନସିସିଏଫ୍ କେନ୍ଦ୍ରୀୟ ଭଣ୍ଡାର ତଥା ସଫଳ ଆଉଟଲେଟ୍ ଗୁଡ଼ିକରେ ଉପଲବ୍ଧ କରାଯାଉଛି। ଏହି ବ୍ୟବସ୍ଥା ଅଧୀନରେ ରାଜ୍ୟ ସରକାରଗୁଡ଼ିକୁ ମଧ୍ୟ ଚଣା ଡାଲି ଯୋଗାଣ ହେଉଛି। ବନ୍ଦେ ଭାରତ ଏକ୍ସପ୍ରେସରେ ନିଆଁ। ଭୋପାଳରୁ ଦିଲ୍ଲୀ ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନରେ ଆଜି ନିଆଁ ଲାଗିବା ଘଟଣା ସାମ୍ନାକୁ ଆସିଛି। ତେବେ ନିଆଁକୁ ତୁରନ୍ତ ଆୟତ୍ତ କରାଯିବାରୁ ବିଶେଷ କିଛି କ୍ଷୟକ୍ଷତି ଘଟିନଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ସକାଳ 5ଟା 40ରେ ଭୋପାଳର ରାଣୀ କମଲାପତି ଷ୍ଟେସନରୁ ଦିଲ୍ଲୀ ନିଜାମୁଦ୍ଦିନ ଅଭିମୁଖେ 2171 ନମ୍ବର ବିଶିଷ୍ଟ ଏହି ଟ୍ରେନଟି ଛାଡ଼ିଥିଲା। କାହ୍ନା ଷ୍ଟେସନ ନିକଟରେ ଟ୍ରେନର C14 ବଗିର ବ୍ୟାଟେରୀ ବକ୍ସରୁ ପ୍ରଥମେ ଧୂଆଁ ବାହାରୁଥିବା ଟ୍ରେନର ଗାର୍ଡ ଦେଖିବାକୁ ପାଇଥିଲେ। ସେ ତୁରନ୍ତ ଲୋକୋ ପାଇଲଟଙ୍କୁ ସୂଚନା ଦେଇଥିଲେ। ଫଳରେ ବିନା ରେଳ ଷ୍ଟେସନ ପୂର୍ବରୁ ଟ୍ରେନକୁ ଅଟକାଇ ଦିଆଯାଇଥିଲା। ସେତେବେଳକୁ ବ୍ୟାଟେରୀ ବକ୍ସ ଜଳିବାକୁ ଲାଗିଥିଲା। ତୁରନ୍ତ ବଗିରେ ଥିବା 36 ଯାତ୍ରୀଙ୍କୁ ଟ୍ରେନରୁ ଓହ୍ଲାଇ ଦିଆଯାଇଥିଲା। ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚିଥିଲେ। ସେତେବେଳକୁ ସକାଳ 7ଟା 10 ହୋଇଥିଲା। ସେମାନେ ପ୍ରାୟ 48 ମିନିଟ୍ ପରେ ନିଆଁକୁ ଲିଭାଇଥିଲେ। ଟ୍ରେନଟି 10ଟା 20ରେ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିଥିଲା। ଶ୍ରୀଜଗନ୍ନାଥ ପିନ୍ଧିଲେ ବ୍ରହ୍ମଜ୍ୟୋତି ହୀରା। ଶ୍ରାବଣ ମାସ ସୋମବାର ଚିତାଲାଗି ଅମାବାସ୍ୟା ଅବସରରେ ଶ୍ରୀବିଗ୍ରହଙ୍କୁ ରତ୍ନ ଚିତାଲାଗି କରାଯାଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥ ବ୍ରହ୍ମଜ୍ୟୋତି ହୀରା ଲାଗି ହୋଇଛନ୍ତି। ଶ୍ରୀବଳଭଦ୍ର ନୀଳଖଚିତ ଓ ଦେବୀ ସୁଭଦ୍ରା ଦୁର୍ମୂଲ୍ୟ ମାଣିକ୍ୟ ଖଚିତ ରତ୍ନ ଚିତାଲାଗି ହୋଇଛନ୍ତି। ପତି ମହାପାତ୍ର ସେବକ ଏହାକୁ ସଂସ୍କାର କରିବା ପରେ ତିନି ବାଡ଼ର ବାଡ଼ଗ୍ରାହୀ ଓ ଦଇତାପତି ମିଶି ଶ୍ରୀଅଙ୍ଗରେ ଲାଗି କରିଥିଲେ। ସ୍ନାନ ପୂର୍ଣ୍ଣିମାରେ ଦାରୁଦିଅଁ ଅଣସରକୁ ବିଜେ ହେବା ସମୟରେ ରତ୍ନଚିତା କଢ଼ାଯାଇଥିଲା। ଆଜି ସେହି ଅସଲ ରତ୍ନଚିତା ପିନ୍ଧିଛନ୍ତି ଠାକୁରେ। ଏୟାର ଇଣ୍ଡିଆ ବିମାନରେ ଫାଟିଲା ମୋବାଇଲ। ଉଦୟପୁରରୁ ଦିଲ୍ଲୀ ଯାଉଥିବା ବିମାନକୁ ଜରୁରୀ ଅବତରଣ କରାଇବାକୁ ପଡ଼ିଛି। ଏହି ବିମାନରେ ଯାଉଥିବା ଯାତ୍ରୀଙ୍କ ମୋବାଇଲ ହଠାତ୍ ଫାଟିବା ଯୋଗୁଁ ଏଭଳି ହୋଇଛି। ବିମାନଟି ଆକାଶକୁ ଉଠିବା ସମୟରେ ହୋଇଥିଲା ଏଭଳି ଦୁର୍ଘଟଣା। ତେବେ ବିମାନଟି ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ ହୋଇଛି। ବିମାନର ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ବିମାନ ବନ୍ଦର କର୍ତ୍ତୃପକ୍ଷ ଏହି ବିମାନଟିର ଯାଞ୍ଚ କରିଥିଲେ। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବାହାରକୁ ବାହାର କରାଯାଇଛି। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଏୟାର ଇଣ୍ଡିଆ ଇଞ୍ଜିନିୟରିଂ ଟିମ୍ ଏହି ଘଟଣା ଉପରେ ନଜର ରଖିବା ଯାଞ୍ଚ କରିଥିଲେ। ସବୁ ଯାଞ୍ଚ ପରେ ବିମାନକୁ ପୁଣି ଥରେ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା। ଜୟଶଙ୍କର ରାଜ୍ୟସଭାକୁ ନିର୍ବାଚିତ। ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର, ଟିଏମସି ନେତା ଡେରେକ ଓ ବ୍ରାଏନଙ୍କ ସମେତ 11 ଜଣ ନେତା ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ତୃଣମୂଳର 6 ଓ ବିଜେପିର 5 ଜଣ ରାଜ୍ୟସଭା ପ୍ରାର୍ଥୀ ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କାରଣ ରାଜ୍ୟସଭା ନିର୍ବାଚନ ପାଇଁ ସେମାନଙ୍କ ବିପକ୍ଷରେ କୌଣସି ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁନାହାନ୍ତି। ଆଜି ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଥିଲା। ବିଜେପିର ଏହି 5 ପ୍ରାର୍ଥୀଙ୍କ ମଧ୍ୟରେ ଜୟଶଙ୍କର ବ୍ୟତୀତ ଅନ୍ୟ 4 ଜଣ ହେଲେ ବାବୁଭାଇ ଦେଶାଇ ଓ କେଶରୀଦେବ ସିଂହ ଝାଲା, ଅନନ୍ତ ମହାରାଜ ଏବଂ ସଦାନନ୍ଦ ଶେତ ତାନାୱଡେ। ଗିରଫ ହେଲେ ନକଲି ଡାକ୍ତର। ଜଣେ ରୋଗୀ ଦେଖିବାକୁ ନେଉଥିଲେ 300 ଟଙ୍କା। ଦିଗପହଣ୍ଡି ଥାନା ଚେରମାରିଆ ଗ୍ରାମର ସୀମାଞ୍ଚଳ ସାହୁଙ୍କ ମା କୁମୁଦିନୀ ସାହୁଙ୍କୁ ସୁବ୍ରଜିତ ଚିକିତ୍ସା କରୁଥିଲେ। ତାଙ୍କର ସ୍ୱାସ୍ଥ୍ୟ ଭଲ ହେବା ପରିବର୍ତ୍ତେ ଅଧିକ ଖରାପ ହେଉଥିଲା। ସୀମାଞ୍ଚଳ ମା'ଙ୍କୁ ଆଣି ବ୍ରହ୍ମପୁର ବଡ଼ ଡାକ୍ତରଖାନା ଆସିଥିଲେ। ପରେ ସୁବ୍ରଜିତ ଜଣେ ନକଲି ଡାକ୍ତର ବୋଲି ଦିଗପହଣ୍ଡି ଥାନାରେ ଅଭିଯୋଗ କରିଥିଲେ। ଦିଗପହଣ୍ଡି ଥାନା ଆଇଆଇସି ଦୀପ୍ତିରଞ୍ଜନ ବେହେରା ଓ ତାଙ୍କ ଟିମ୍ ଡେଙ୍ଗାଓସ୍ତା ବବୁଲ କ୍ଲିନିକରେ ଚଢ଼ାଉ କରିଥିଲେ। ସେଠାରେ ପଚରାଉଚରା ପରେ ତାଙ୍କୁ ନେଇ କଟକ ନୂଆ ବଜାରରେ ଥିବା ଘର ଓ ରାଣୀହାଟସ୍ଥିତ ପାଲି କ୍ଲିନିକରେ ଚଢ଼ାଉ କରିଥିଲେ। ପୁଲିସ ଶୁଭ୍ରଜିତ ନକଲି ଡାକ୍ତର ବୋଲି ଜଣାପଡ଼ିବା ପରେ ତାଙ୍କୁ ଗିରଫ କରାଯାଇଥିବା ଏସ୍ପି କହିଛନ୍ତି। କ୍ରିମିଆ ବ୍ରିଜ୍ ଉପରେ ଆକ୍ରମଣ। ରୁଷ ସହ କ୍ରିମିଆ ସଂଯୋଗ କରୁଥିବା ଏକମାତ୍ର ପ୍ରମୁଖ ବ୍ରିଜ୍ ଉପରେ ଆଜି ଭୋରରୁ ଆକ୍ରମଣ ହୋଇଛି। ଏଥିରେ ଏକ ଦମ୍ପତି ପ୍ରାଣ ହରାଇଥିବା ବେଳେ ସେମାନଙ୍କର ଝିଅ ଆହତ ହୋଇଛି। ବିସ୍ଫୋରଣ ଯୋଗୁଁ ବ୍ରିଜର କିଛି ଅଂଶ ଭୁଶୁଡ଼ି ପଡ଼ିଛି। ଫଳରେ ରୁଷ ସହ କ୍ରିମିଆକୁ ସଡ଼କ ପଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। 19 କିମି ଦୈର୍ଘ୍ୟ ବିଶିଷ୍ଟ ଏହି କର୍ଚ ବ୍ରିଜ୍ ଦେଇ କ୍ରିମିଆ ସହ ରୁଷର ବ୍ୟବସାୟିକ କାରବାର ହୋଇଥାଏ। ତା'ଛଡ଼ା ୟୁକ୍ରେନ ଯୁଦ୍ଧରେ ଲଢ଼ିବା ଲାଗି ରୁଷ ଏହି ବ୍ରିଜ୍ ଦେଇ ସୈନ୍ୟ ଓ ସାମରିକ ଯାନବାହନକୁ ପଠାଇଥାଏ। ରୁଷର ନ୍ୟାସନାଲ ଆଣ୍ଟି ଟେରରିଜମ କମିଟି କହିଛି କି ବ୍ରିଜ୍ ଉପରେ ଆଜି ଭୋର 3ଟା 4ରେ ପ୍ରଥମ ବିସ୍ଫୋରଣ ହୋଇଥିବା ବେଳେ 3ଟା 20ରେ ଦ୍ୱିତୀୟ ବିସ୍ଫୋରଣ ହୋଇଥିଲା। ସି ଡ୍ରୋନ୍ ସହାୟତାରେ ୟୁକ୍ରେନ ଏହି ଆକ୍ରମଣ କରିଛି। ଏଥିରେ ବ୍ରିଜ୍ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ଦୀର୍ଘ 6 ଘଣ୍ଟା ଧରି ମରାମତି କରାଯିବା ପରେ ସେହି ବ୍ରିଜରେ ଟ୍ରେନ୍ ସେବା ଆରମ୍ଭ ହୋଇଛି। କିନ୍ତୁ ସଡ଼କ ପଥରେ ଯାତାୟାତ ବନ୍ଦ ରହିଛି। ରୁଷ ଏହି ଆକ୍ରମଣ ପାଇଁ ୟୁକ୍ରେନକୁ ଦାୟୀ କରିଛି। ଏଥିସହ ଆକ୍ରମଣ ପଛରେ ଆମେରିକା ଓ ବ୍ରିଟେନର ହାତ ଥିବା ରୁଷ ଅଭିଯୋଗ କରିଛି। କିନ୍ତୁ ୟୁକ୍ରେନ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନାହିଁ। ବନ୍ୟା ଯୋଗୁଁ ଅର୍ଥନୀତିକୁ 15,000 କୋଟି ଟଙ୍କା କ୍ଷତି। ବନ୍ୟା ସ୍ଥିତି ଏବେ ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ଭଳି ରାଜ୍ୟ ଚଳିତ ଥର ଏହାଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ବନ୍ୟା ଯୋଗୁଁ 10ରୁ 15 ହଜାର କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ ବୋଲି ଏସ୍ବିଆଇ ଇକୋରାପ ରିପୋର୍ଟରେ ପ୍ରକାଶ ପାଇଛି। ବନ୍ୟା ଯୋଗୁଁ ପ୍ରକୃତ ପକ୍ଷେ କେତେ କ୍ଷତି ହୋଇଛି ସେ ସମ୍ପର୍କରେ ଏବେ ଆକଳନ କରିବା କଷ୍ଟକର ବୋଲି ବ୍ୟାଙ୍କ କହିଛି। 1990 ପରଠାରୁ ଆମେରିକା ଏବଂ ଚୀନ ପରେ ଭାରତକୁ ସବୁଠାରୁ ଅଧିକ କ୍ଷତି ସହିବାକୁ ପଡ଼ିଛି। 2002 ଓ 2021 ମଧ୍ୟରେ ଦେଶର 321 ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରିଛି। ଇଣ୍ଟର ମାୟାମିରେ ମେସି। ସାଉଦି ଆରବ କ୍ଲବ ଅଲ ହିଲାଲର ଲୋଭନୀୟ ଅଫର ଛାଡ଼ି ଶେଷରେ ବିଶ୍ୱ ଚାମ୍ପିୟନ ଲିଓନେଲ ମେସି ଇଣ୍ଟର ମାୟାମିରେ ସାମିଲ ହୋଇଛନ୍ତି। ଗତ ରବିବାର ଦିନ ସନ୍ଧ୍ୟାରେ କ୍ଲବ ପକ୍ଷରୁ ମେସିଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ଡିଆରଭି ପିଏନକେ ଷ୍ଟାଡିୟମ ଏବଂ ଷ୍ଟାଡିୟମ ବାହାରେ 20,000ରୁ ଉର୍ଦ୍ଧ୍ୱ ପ୍ରଶଂସକ ସ୍ଲୋଗାନ ଦେଇ ଏବଂ ଲାଇଟ୍ ପ୍ରଜ୍ୱଳନ କରି ସ୍ୱାଗତ ଜଣାଇଥିଲେ। ରଙ୍ଗାରଙ୍ଗ ଆଲୋକମାନ ଏବଂ ଆତସବାଜିରେ ପରିବେଶ ବେଶ୍ ଉତ୍ସବମୁଖର ହୋଇଉଠିଥିଲା। ମାୟାମିର ସହ ମାଲିକ ଡେଭିଡ ବେକହାମ ଏବଂ ଅନ୍ୟମାନେ ଉପସ୍ଥିତ ରହି ମେସିଙ୍କ ଜର୍ସି ଉନ୍ମୋଚନ କରିଥିଲେ। ସେ କ୍ଲବ ସହ 2025 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚୁକ୍ତି କରିଛନ୍ତି।